ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ପଞ୍ଚାୟତ ଅନ୍ତର୍ଗତ ସମାନନ୍ଦପୁରର ସଂସ୍କାର କ୍ଲବ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ପ୍ରୀତିନନ୍ଦା କାନୁନଗୋ ଫିତା କାଟି ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ୟାମସୁନ୍ଦର ଡାଳୁଆ, ପୂର୍ବତନ ଜିଲ୍ଲା ପରିଷଦ ମୀନକେତନ ମହାନ୍ତି, ଯୁବ ସମାଜସେବୀ ଉତ୍ତମ ମହାନ୍ତି ଏବଂ ଅନ୍ୟ ନେତୃବୃନ୍ଦ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସଂସ୍କାର କ୍ଲବର ଏଭଳି ଏକ ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତେବେ ଏହି କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରିବା ପାଇଁ ରାସଗୋବିନ୍ଦପୁରର ଥାନାର ଲେଡି ସିଂଘମ ଆଇଆଇସି ଲୋପାମୁଦ୍ରା ନାୟକ, ଏସ୍ଆଇ ଅଜୟ ରାଉଳ ଓ ଅନ୍ୟ ଷ୍ଟାଫ୍ମାନେ ଉପସ୍ଥିତ ରହି ଏହି କ୍ଲବର ସମସ୍ତ ମେମ୍ବରକୁ ଉତ୍ସାହିତ କରିଥିଲେ। ପରିଶେଷରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। କ୍ଲବର ରକ୍ତଦାନ ମହାପୁଣ୍ୟ ଭଳି କାମକୁ ଅଞ୍ଚଳର ସମସ୍ତ ଲୋକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ବଢ଼ିଆ ଉପଲବ୍ଧି ହେଲି। ରକ୍ତଦାନ ହେଉଛି ମହତ୍ କାମ। ଏ ଯେଉଁ ସଂସ୍କାର କ୍ଲବର ରକ୍ତଦାନ ଦେଇଛନ୍ତି, କରିଛନ୍ତି କ୍ଲବଟି, ଆମେ ଧନ୍ୟବାଦ ଦେବୁ। ରକ୍ତଦାନ ହିଁ ମଣିଷର ଜୀବନ। ସେମାନେ ଯେଉଁ ରାସ୍ତାରେ ଚାଲିଛନ୍ତି, ବହୁତ ସୁନ୍ଦର। ଏଠି 30ରୁ 50 ୟୁନିଟ୍ ଦେବେ ବୋଲି କହିଛନ୍ତି। ତେଣୁ ସଂସ୍କାର କ୍ଲବକୁ ଧନ୍ୟବାଦ ଦେବି। ମୁଁ ଏତିକି କହୁଛି, ତାଙ୍କ କ୍ଲବ ଯେଉଁ ବଞ୍ଚି ରହୁ, ତ ଧନ୍ୟବାଦ ଦେବି ସଂସ୍କାର କ୍ଲବ।
କୁମାର ଲେଙ୍କା, ମୁଁ ଏଇ ସଂସ୍କାର କ୍ଲବର ସଭାପତି। ରକ୍ତଦାନ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ଯେ ଗୋଟିଏ ଜୀବନ ବଞ୍ଚିପାରିବ। ସେଥିପାଇଁ ଆମ କ୍ଲବର ସମସ୍ତ ମେମ୍ବର ଗୋଟେ ବସି ସିଦ୍ଧାନ୍ତ କଲୁ ଯେ ଆମେ ପ୍ରତ୍ୟେକ ବର୍ଷ ଏଇ ଗଣେଶ ପୂଜା ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବୁ। ତାଙ୍କର ସମସ୍ତ ସହମତି ଏବଂ ଯେଉଁ ଆମର ବିଜେଡ଼ିର ଆମର ଏମ୍ଏଲ୍ଏ ଅଛନ୍ତି ରାଜକିଶୋର ଦାସ, ତାଙ୍କର ମଧ୍ୟ ସହମତି ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ତାଙ୍କର ସହମତି ଏବଂ ଆମର ଜିଲ୍ଲା ପରିଷଦ ଅଛନ୍ତି ଶ୍ୟାମସୁନ୍ଦର ଡାକୁଆ, ତାଙ୍କର ସହମତି, ସମସ୍ତ ସହମତି କ୍ରମେ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି କରିଛୁ, ଯାହାକି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସାମିଲ ଅଛି। ଆଜି ତାଙ୍କ ପାଇଁ ଆମେ ଏହି ବ୍ଲଡ଼ କ୍ୟାମ୍ପଟି ଅନୁଷ୍ଠିତ କରିପାରିଛୁ।